ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରବଣ ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଅଧ୍ୟାୟରେ ସ୍ୱାଗତମ। ଆଜି ମୁଁ ପୁଣି ଥରେ ନେଇ ଆସିଛି ଆପଣଙ୍କ ପାଇଁ କିଛି important cricket general knowledge question. ତ ଦର୍ଶକ ବନ୍ଧୁ, ବିଳମ୍ବ ନ କରି ଆସନ୍ତୁ ଦେଖିନେବା ଆଜିର ପ୍ରଶ୍ନ କ'ଣ ରହିଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ଖେଳର ନାମ କ'ଣ? Option A football, option B cricket, option C hockey, option D chess. ଯଦି ଏହାର ଉତ୍ତରଟି ଆପଣଙ୍କୁ ଜଣାଅଛି, ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଉତ୍ତରଟି ଦେଇପାରିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହକି। ହକି ହେଉଛି ଭାରତର ଜାତୀୟ ଖେଳ। ଏହାର ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡର ଜାତୀୟ ଖେଳର ନାମ କ'ଣ? Option A football, option B cricket, option C hockey, option D chess. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ରିକେଟ। କ୍ରିକେଟ ହେଉଛି ଇଂଲଣ୍ଡର ଜାତୀୟ ଖେଳ। ଏହାର ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳ ଆରମ୍ଭ ହେବାର କେତେ ମିନିଟ୍ ଆଗରୁ ଟସ୍ ପଡ଼େ? Option A 30 minute, option B 20 minute, option C 60 minute, option D 15 minute. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 15 ମିନିଟ୍। କ୍ରିକେଟ ଖେଳ ଆରମ୍ଭ ହେବାର 15 ମିନିଟ୍ ଆଗରୁ ଟସ୍ ପଡ଼େ। ଏହାର ପରବର୍ତ୍ତୀ ପ୍ରଶ୍ନ, ତୃତୀୟ ଅମ୍ପାୟାରଙ୍କ ଦ୍ୱାରା ଆଉଟ୍ ହୋଇଥିବା ପ୍ରଥମ ଖେଳାଳି କିଏ? Option A Mahendra Singh Dhoni, option B Kapil Dev, option C Sachin Tendulkar, option D Ricky Ponting. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଚିନ ତେନ୍ଦୁଲକର। ତୃତୀୟ ଅମ୍ପାୟାରଙ୍କ ଦ୍ୱାରା ଆଉଟ୍ ହୋଇଥିବା ପ୍ରଥମ ଖେଳାଳି ହେଉଛନ୍ତି ସଚିନ ତେନ୍ଦୁଲକର। ଏହାର ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଅନ୍ତର୍ଜାତୀୟ ଏକଦିବସୀୟ ଖେଳରେ ସର୍ବାଧିକ ରନ୍ କରିଥିବା ଖେଳାଳି କିଏ? Option A Rohit Sharma, option B Virat Kohli, option C Sachin Tendulkar, option D Ricky Ponting. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରୋହିତ ଶର୍ମା। ଗୋଟିଏ ଅନ୍ତର୍ଜାତୀୟ ଏକଦିବସୀୟ ମ୍ୟାଚ୍ରେ ସର୍ବାଧିକ ସ୍କୋର କରିଛନ୍ତି ରୋହିତ ଶର୍ମା। ସେ ଶ୍ରୀଲଙ୍କା ବିପକ୍ଷ ଗୋଟିଏ ମ୍ୟାଚ୍ରେ 264 ରନ୍ କରିଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, 2008 ମସିହାରେ ଅନ୍ତର୍ଜାତୀୟ କ୍ରିକେଟ ଖେଳରେ ଭାଗ ନେଇଥିବା ମହାନ ଓଡ଼ିଆ ଖେଳାଳିଙ୍କ ନାମ କ'ଣ? Option A Debashish Mohanty, option B Pragyan Ojha, option C Sachin Tendulkar, option D Subhranshu Senapati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପ୍ରଜ୍ଞାନ ଓଝା। 2008 ମସିହାରେ ଅନ୍ତର୍ଜାତୀୟ କ୍ରିକେଟରେ ଭାଗ ନେଇଥିବା ମହାନ ଓଡ଼ିଆ ଖେଳାଳି ହେଉଛନ୍ତି ପ୍ରଜ୍ଞାନ ଓଝା। ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଥର ଆଇପିଏଲ୍ ଖେଳିଥିବା ଓଡ଼ିଆ ଖେଳାଳିଙ୍କ ନାମ କ'ଣ? Option A Haladhar Das, option B Debashish Mohanty, option C Subhranshu Senapati, option D Pragyan Ojha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହଳଧର ଦାସ। ହଳଧର ଦାସ ଓଡ଼ିଶାର ପ୍ରଥମ ଆଇପିଏଲ୍ ଖେଳାଳି, ଯିଏକି 2008 ମସିହାରେ ଡେକାନ୍ ଚାର୍ଜର୍ସ ତରଫରୁ ମ୍ୟାଚ୍ ଖେଳିଥିଲେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ଷ୍ଟାଡିୟମରେ ଅନ୍ତର୍ଜାତୀୟ କ୍ରିକେଟ ଖେଳ ହୋଇଥାଏ? Option A Kalinga stadium, option B Bir Surendra Sai stadium, option C Barabati stadium, option D Biju Patnaik stadium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବାରବାଟୀ ଷ୍ଟାଡିୟମ। ବାରବାଟୀ ଷ୍ଟାଡିୟମରେ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ କ୍ରିକେଟ ବଲ୍ର ଓଜନ କେତେ? Option A 156 gram, option B 500 gram, option C 100 gram, option D 1 kilo.
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 156 ଗ୍ରାମ। ଗୋଟିଏ କ୍ରିକେଟ ବଲ୍ର ଓଜନ 156 ଗ୍ରାମ। ଏହାର ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳକୁ କିଏ ପରିଚାଳନା କରନ୍ତି? ଅପସନ୍ ଏ ଜଜ୍, option B umpire, option C referee, option D captain. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆମ୍ପାୟାର। କ୍ରିକେଟ ଖେଳକୁ ଆମ୍ପାୟାର ପରିଚାଳନା କରନ୍ତି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଆପଣ ପାଇବେ।